ହାଏ ସାଙ୍ଗମାନେ, ଆଜି ମାମା କହୁଛନ୍ତି ମୋ ବିନା ବାଇକ୍ ଚଲେଇବେ। ଦେଖନ୍ତୁ, ମାମା କଣ କହୁଥିଲ?
ସବୁବେଳେ ମୋ ପଛରେ ବସୁଛ, ଆଜି ମୁଁ ଏକା ଚଲେଇବି।
କେମିତି ଦେଖି ଗୋଟେ କାମ କର ମାମା, ତମେ ଯଦି ଏକା ବାଇକ୍ ଟାକୁ ଟେକିକି ଠିଆ କରିଦେଲ, ତାହେଲେ ମୁଁ ମାନିଯିବି ତମେ ଏକା ବାଇକ୍ ଚଲେଇବ। ଏଇ ଠିଆ କର ବାଇକ୍ ଟାକୁ, ଟେକି ଠିଆ କର। ଏଇଟା ତ ଟେକି ଠିଆ, ବାଇକ୍ ଟା ତ ଟେକି ଠିଆ କରିପାରୁନ। ହଁ, ଦେଖି ଅନ୍ କର। ହଁ, ଷ୍ଟାର୍ଟ କର। ଆରେ, ତୁ ଆଗେ ଟେକି ଠିଆ କରିବ ଗାଡିଟାକୁ, ତାପରେ ଯାଇକି ତୁ ଗାଡି ଚଲେଇବୁ।
ତୁ କିନ୍ତୁ ଭାରି ଗାଡି, ତମେ କେମିତି ଟେକୁଛ କିଲାକୁ?
ଟେକ ଟେକ, ତୁ ଆଗେ ଟେକିଲେ ତାପରେ ଗାଡି ଚଲେଇବୁ। ଟେକ। ଇଏ ଉପା ଜୋର ଲଗା କେ ହେଇଯା। ସାଙ୍ଗମାନେ, ଆପଣ ମାନେ ବି ଜାଣି ସାରିଲେଣି ତ ନିହାତି କମେଣ୍ଟ କରିବେ। ମାମା ବାଇକ୍ ଟାକୁ ତ ଟେକି ପାରୁନାହାନ୍ତି, ଯାହା ବାଇକ୍ ଚଲେଇବେ। ଆଉ ଏଇ ବାଇକ୍ ଚଲେଇଲେ ଆମକୁ ମାରିଦବ ସାଙ୍ଗମାନେ।
ମୁଁ ମାରିବିନି, ମୁଁ ଟେକି ପାରୁନି, ଆଜି ଖାଇନି ତ।
ଓହୋ, ଖାଇନାହାନ୍ତି ମାମା? ମାମା ଖାଇନ?
ବଳ ନାହିଁ, ଖାଇବି ଯାଉଛି କଣ ଗୋଟେ ପେଟ ଖାଇବି, ଖାଇକି ଆସିକି ଗାଡିଟାକୁ ଟେକିବି, ତାପରେ ବଳ ହବ।
ହଉ, ଚାଲ। ଦେଖିପାରୁଥିବେ, ଫାଇନାଲି ମାମା ପୁରା ବାଇକ୍ ଟାକୁ ଠିଆ କରିଦେଇଛନ୍ତି। ମାମା ବି ବାଇକ୍ ଷ୍ଟାର୍ଟ କରିକି ଚଲେଇବେ। ଦେଖନ୍ତୁ ଗାଇସ୍।
ଷ୍ଟାର୍ଟ କରିଦେଲି।
ହଁ, ଷ୍ଟାର୍ଟ, ଚାଲ ଆସ୍ତେ ଚାଲ ମାମା, ଚାଲ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଲୋକଟି ଦାନ୍ତ ଦେଖାଉଛନ୍ତି, ବାଇକ୍ ଚଲେଇ ପାରିବେନି ମୁଁ ତାଙ୍କ ପଛପଟେ ନ ବସିଲେ, ମନ ଦୁଃଖ କରୁଛନ୍ତି ସାଙ୍ଗମାନେ। ଆଉ ଚାଲନ୍ତୁ, ମାମାକୁ ଟିକେ ବାଇକ୍ ଟିକେ ଚଲେଇଦବା। ମାମା, ତମେ ଦେଖି ଏକା ଚଲ, ଏକା ଚଲ। ହଉ ହଉ, ଟିକେ ଦେଖି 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 ଛାଡ। ହଁ, ହବ ହବ। ଛାଡ, ଆସ୍ତେ ଛାଡ।